Guys, good morning, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆମେ ଏବେ ସକାଳୁ ଜଷ୍ଟ ବାହାରିକି ଆସିଲୁ ବାଲେଶ୍ୱର। ମୁଁ ଏବେ ଅଛି ସୋରରେ। ସୋର କେଉଁ କେଉଁମାନେ ମୋର ସବସ୍କ୍ରାଇବର ସୋରର ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ଆପଣଙ୍କ ଘର ପାଖରେ ମୁଁ ଏବେ ଅଛି। ଆଉ ତ ଏବେ ଯାଉଛୁ ବାଲେଶ୍ୱର। ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏବେ ଆକ୍ଚୁଆଲି ମୋ ବ୍ଲଗ୍ର ନା ପ୍ରପର୍ ମାନେ ବ୍ଲଗ୍ ମୋର ଟାଇମ୍ରେ ଅପଲୋଡ଼ ହେଉନି, କାହିଁକିନା ଏଇଠି ତ ବୁଝିପାରୁଥିବେ, ଏକ ତ ନେଟୱାର୍କ ତ ଠିକ୍ ଅଛି, ମାନେ ଚଳିବ କି ସେମିତି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟାଇମ୍ ହେଉନି ଠିକ୍ସେ ଏଡ଼ିଟିଂ କରିବା ପାଇଁ। ଏଇସବୁ ଜିନିଷ ହେଲା ବେଳକୁ ଟିକେ ଲେଟ୍ ଏପଟ ସେପଟ ହେଇଯାଉଛି। କିନ୍ତୁ ଯେତେବେଳେ ବି ମୋତେ ସୁବିଧା ହେବ ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଅପଲୋଡ଼ କରିବି। ଆଉ ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଆଉ ନୂଆ ନୂଆ ଆଗକୁ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ। ଆଉ କମେଣ୍ଟ ମାଧ୍ୟମରେ କ'ଣ କ'ଣ ଆଉ ଦେଖିବାକୁ ଚାହୁଁଛନ୍ତି ସେଇଟା ବି କମେଣ୍ଟ କରନ୍ତୁ। ଆଉ ବାକି ରହିଲା ଯାହା ବି ଆପଣଙ୍କର ମତାମତ ଅଛି, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର ବି କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍କୁ। ତ ଏଇସବୁ କଥା। ତ ହଉ, ଆମେ ଏବେ ଯାଉଛୁ ବାଲେଶ୍ୱର। ତାପରେ ମୁଁ ବାଲେଶ୍ୱରରେ ପହଞ୍ଚି କଥା ହେଉଛି। ରାସ୍ତାରେ ତ କଥା ହିଁ ହେବନି। ଆମେ କାର୍ରେ ଆସିଥାନ୍ତୁ, କିନ୍ତୁ ମୁଁ କହିଲି ନାଇଁ, ବାଇକ୍ରେ ମାନେ ବୁଲେଟ୍ରେ ଯିବା, ଟିକେ ବୁଲି ବୁଲିକିନା ଯିବା ମଜା କରିକି। କାର୍ରେ ଗଲେ ତ ପୁରା ସବୁବେଳେ ତ କାର୍ରେ ହିଁ ଯାଉଛେ, ବଟ୍ ଏମିତି ଯିବା ଟିକେ ଭଲ ଲାଗିବ। ଠିକ୍ ଅଛି। ମା ଦାଣ୍ଡକାଳୀ ମନ୍ଦିର ନା, ଖନ୍ତାପଡ଼ା, ବାଲେଶ୍ୱର।
They tell me that I'm never gonna make it. They want me to do something that can make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon.
Mummy କତିକି କଲ୍ କରିଦେବି।
ସେ ଜାଗାରେ ବି ଘରେ ହବ।
କମଳା, କମଳା ମିଠା କୋଉଟା?
ଆମେ ଏବେ ସେଇଠି କାମ ସରିଲା, ବଳରାମଙ୍କର ଯାହା କାମ ଥିଲା କାମ ସାରିକି ଏବେ ଆସିଲୁ। ଏବେ ଟିକେ ଯିବୁ, ସେ ବଳରାମଙ୍କର ଗୋଟେ ସାଙ୍ଗ ଅଛନ୍ତି ତାଙ୍କ ଘରକୁ। ତ ସେଇଠି ଟିକେ ଫ୍ରୁଟ୍ସ ନେଉଛୁ, ନେଇକିନା ତାପରେ ଟିକେ ଚୁଡ଼ି ଫୁଡ଼ି କିଣିବାର ଅଛି, କିଣିକି ଘରକୁ ପଳେଇବୁ। ବହୁତ ଟାଇମ୍ ହେଲାଣି, ଆଉ ଚିକୁଲୁ ବି ସିଆଡ଼େ ବହୁତ ହଇରାଣ କରୁଛି ସେମାନଙ୍କୁ, ସେ ପାଇଁ ପଳେଇବୁ। ଆଉ ହଉ, ମୁଁ ଯାଏ, ବହୁତ ଖରା ହେଉଛି। ଏଇଟା ମାର୍କେଟରେ ଅଛୁ ବାଲେଶ୍ୱର। ଚିକୁଲୁର ଲାଗି ଚିକୁ ନେଇକି ଯାଉଛୁ। ଫ୍ରୁଟ୍ ସେଇଠୁ ନେଲୁ। ଏଇଟା ତ ମାର୍କେଟଟା ପୁରା।
70 ଟଙ୍କା କଣ କହିଲାଣି ଲୋ?
ଆମେ ଏବେ ଆସିକି ବାଲେଶ୍ୱରରୁ ବାହାରିକି ସେଇ ବାଲେଶ୍ୱର ରେମୁଣାରେ ଅଛୁ। ଆଉ ତାଙ୍କ ବଳରାମ ଯିବେ ସାଙ୍ଗ ଘରକୁ, ତ ସେ ସାଙ୍ଗ ଆସୁଛନ୍ତି, ଆସିଲେ ତାଙ୍କ ଘରକୁ ଯିବୁ। ଆଉ ସେଇଠି ଟିକେ ଆମେ ଜଳଖିଆ ଖାଇଥିଲୁ ଆସିକିନା, ଆଉ କିଛି ଖାଇନି, ବହୁତ ଶୋଷ ହେଲାଣି। ତାଙ୍କ ଘରକୁ ଗଲେ ଯାଇ ପାଣି ଫାଷ୍ଟ ପିଇବି, ଆଉ ତାପରେ ଘରକୁ ପଳେଇବୁ ବାହାରିକି। ହଁ, ଚୁଡ଼ି ଟିକେ ନେବାର ଅଛି, ଚୁଡ଼ି ନେଇକିନା ଘରକୁ ପଳେଇବୁ ବାହାରିକିନା। ହଉ, ଦେଖାଯାଉ ବ୍ଲଗ୍ କୋଉ ଯାଏଁ କଣ୍ଟିନ୍ୟୁ ହେଉଛି। ଆଉ ଠିକ୍ ଅଛି, ପିଇଦେ ପଇଡ଼, ପେଟ ଥଣ୍ଡା ହେଇଯିବ।
ଏ ତ ନାହିଁ ନା ପାଣି କଣ?
ହାଟରେ ଖାଲି ଶୁଖୁଆ ଗନ୍ଧ ହଉଛି।
ଶୁଖୁଆ ହାଟ ବାଜି ଶୁଖୁଆ ହାଟଟା କୋଉଠି? ଏଇଟା ନେଇ ଆସ।
ଆମେ ଏବେ ଏଇଠି ଗୋଟେ ଜାଗାରେ ଓହ୍ଲେଇଲୁ, ଟିକେ ପଇଡ଼ ପାଣି ପିଇଲୁ। ପିଇ ସାରିକି ଏଠି ଗୋଟେ ହାଟଟେ ଅଛି, ବଡ଼ ହାଟଟେ, ବାରିକପୁର ହାଟ। ମୁଁ କହିଲି ବୁଲିକି ଟିକେ ଦେଖିବା।
ବହୁତ ଦିନ ପରେ ଏସବୁ ଜିନିଷ ଦେଖିବାକୁ ମିଳୁଛି ନା, ଭଲ ଲାଗୁଛି। ଆମେ ଯେତେବେଳେ କାଳିଆପାଣିରେ ମୁଁ ଥିଲି, ବାପା OMCରେ ଜବ୍ କରିଥିଲେ ଯେତେବେଳେ କାଳିଆପାଣିରେ, ସେତେବେଳେ ହାଟ ଫାଟ ସେଇଠି ସବୁ ଦେଖିଥିଲି। ତାପରେ ଭୁବନେଶ୍ୱରରେ ତ ଏମିତି ନାହିଁ, ଏକ ନମ୍ବର ମାର୍କେଟ ହାଟ ଟାଇପ୍ର, କିନ୍ତୁ ଏତେ ଏମିତି ହାଟ ନୁହଁ। ଆଉ ଏଇ ହାଟ ବି କାଳିଆପାଣିରେ ଏମିତି ବି ହାଟ ନୁହେଁ, ସିଏ ବି ଅଲଗା ହାଟ। ଆଉ ମୁଁ କହିଲି ବୁଲିବା, ଶୁଖୁଆ ମାର୍କେଟ ଅଛି, ଯାଉଛି ଦେଖିବା, ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇବି ବୁଲେଇକି। ତାପରେ ଏଇ ବ୍ଲଗ୍ଟାକୁ ଏଇଠି ରଖିଦେବି। ବହୁତ ସାରା ଦୋକାନ ଅଛି। ଇସ୍, କି ଶୁଖୁଆ ପୁରା ଗଦା ହେଇଛି ଏପଟେ ଶୁଖୁଆ।
କେନ୍ଦ୍ରାପଡ଼ା ମିଳେନି କି? ହଁ, ଗୋଟେ ଦିଅନ୍ତୁ ଦେଖିବା, ମୁଁ ଟେଷ୍ଟ କରୁ, ତାପରେ ନେଇଯିବି। କେତେ ଟଙ୍କା ଗୋଟେ ପ୍ୟାକେଟ୍? 20 ଟଙ୍କା। ଦେଖନ୍ତୁ।
ଏଇଟା ସବୁ ଶୁଖୁଆ ମାର୍କେଟ। କି ଶୁଖୁଆରେ ବାବା, ମାର୍କେଟ ତ ନୁହେଁ, ହାଟ ପୁରା ବାସ୍। ଏଇଠୁ ଶୁଖୁଆ ନେଇଗଲେ ବଢ଼ିଆ। ମୋ ମୁଣ୍ଡ କଣ ହେଇଗଲାଣି।
କୋଉଟା? ଏଇଟା ଛୋଟ ଇଲିଶି ନା?
ହଁ, 60 ଟଙ୍କା କିଲୋ।
ସେଟା କଲେ ସେ ଘର ଆମକୁ ଗୁଡେଇବ।
କିଏ?
ସେ ଘର ଆମକୁ ଗୁଡେଇବ। ଏଇଟା ଇଲିଶି କଲେ। ଏଇଟା କେତେ ଟଙ୍କା କିଲୋ? 700 ଟଙ୍କା।
ଏଇଟା 700, ସେଇଟା କ'ଣ?
ସେଟା ଛୋଟ ଇଲିଶ, ସେଟା ବଡ଼ ଇଲିଶଟା।
ଚାରିଆଡ଼େ ସବୁ ଖାଲି ଶୁଖୁଆ ମାର୍କେଟ। ଏସବୁ ଜିନିଷ ସେ ଗାଁରେ ହିଁ ସବୁ ବେଶୀ।
ଭାଇ, ଏଇଟା କେତେ ଟଙ୍କା? ଭାଇ, ଏଇଟା କେତେ ଟଙ୍କା?
ଏଇ ଛୋଟିଆ ସେଇ ସିଏ ବି ସେଇଆ। ଏଇଟା 35 ଟଙ୍କା, ସେଇଟା 30 ଟଙ୍କା।
କ'ଣ କରିବା ଏଇଟା?
ନେବି ଗୋଟେ ଏଠି।
ନେବୁ?
ଏଇଟା ଗୋଟେ ନେଲି, ଗୋଟେ ପାଚିଆଟେ, ବଢ଼ିଆ ଲାଗୁଛି। 20 ଟଙ୍କା ନେଲା। 35 ଟଙ୍କା କହିଲା, କିନ୍ତୁ ନେଲା 20 ଟଙ୍କା। ବଢ଼ିଆ ହେଇଛି ଛୋଟଆଟେ, ଶାଗ ଫାଗ ଧୋଇବା ପାଇଁ ଆଉ କିଛି ବି କରିହେବ। ଡାଇନିଂ ଟେବୁଲରେ ଫ୍ରୁଟ୍ସ ରଖିବା ପାଇଁ ବି ଏଇଟା ବହୁତ ଭଲ ହେବ। ଏତେ ବଡ଼ ହାଟ, ବଡ଼ ହାଟଟା, ଏସବୁ ଲୁହାର ଜିନିଷ। ତ ଆମେ ବାଲେଶ୍ୱରରୁ ଆସିଲା ପରେ ଘରେ ଖାଇକି ରେଷ୍ଟ ତ ନେଇନି, ଖାଇକି ଏବେ ପୁଣି ବାହାରିଲୁ ମାମୁଁ ଘର ଯିବାକୁ, ମାନେ ବଳରାମଙ୍କ ମାମୁଁଙ୍କ ଘରକୁ। ତ ମୁଁ ବାହାରି ସାରିଲିଣି ଶାଢ଼ୀ ଫାଢ଼ୀ ପିନ୍ଧିକି, ଆଉ ମୁଁ ବହୁତ ଟାୟାର୍ଡ଼ ହେଇଗଲାଣି, ମୋତେ ନିଦ ଲାଗିଲାଣି ଜୋରେ। ଚିକୁଲ ଏଠି ଶୋଇଛି। ଚିକୁଲ ଉଠିଲେ ଆମେ ଯିବୁ। ପରେ ଆଉ କିଛି ଅନ୍ୟ ବ୍ଲଗ୍ ସୁଟିଂ କରିବି। ଏ ବ୍ଲଗ୍ଟାକୁ ଏଇଠି ରଖିଦେଉଛି, କାହିଁକିନା ମୁଁ ଏତେ ମୋତେ ଥକା ଲାଗିଲାଣି କି କେମିତି ଯାଇକି ସେଠୁ ବୁଲିକି ଆସିକି ରେଷ୍ଟ ନେବି। ତାପରେ ଫୋନ୍ରେ ବି ଆଉ ଏତେ ଚାର୍ଜ ନାହିଁ, ଏବେ ଚାର୍ଜ ପକେଇକି ପଳେଇବି। ଆଉ ତ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି। ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ଯାହା ବି କିଛି କ୍ୱେଶ୍ଚିନ୍ ଅଛି ଆପଣ କମେଣ୍ଟରେ ଯାଇକିନା କ୍ୱେଶ୍ଚିନ୍ କରିବେ, ମୁଁ ତାର ଆନ୍ସର୍ ଦେବି ଫ୍ରି ହେଇକି। ଏବେ ତ ମୁଁ ବହୁତ ବିଜି ଚାଲିଛି ଏଠି। ବହୁତ ଜଣ କମେଣ୍ଟ କରୁଛନ୍ତି କି ମୁଁ ରିପ୍ଲାଏ ଠିକ୍, ମୁଁ ରିପ୍ଲାଏ ଦେଉଛି କିନ୍ତୁ ବେଶୀ ଦେଇପାରୁନି, କାହିଁକିନା ମୁଁ ଏଠି ବହୁତ ବିଜି ଅଛି, ଇଆଡ଼େ ସିଆଡ଼େ ବୁଲାବୁଲି ଏପଟ ସେପଟରେ। ଆପଣ ବୁଝିପାରୁଥିବେ, କମ୍ ଦିନ ଆସିଲା ମାନେ ସେଇସବୁ ଜିନିଷ ହୁଏ, ସମସ୍ତଙ୍କୁ ଦେଖା କରିବାକୁ ପଡ଼େ, ସମସ୍ତେ ବି ଆସୁଛନ୍ତି। ତ ଏଇସବୁ ହେଲା କଥା। ତ ଏଇ ବ୍ଲଗ୍ଟାକୁ ମୁଁ ଏଠି ରଖିଦେଉଛି, ପୁଣି ଗୋଟେ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।